ଜୟ ଜଗନ୍ନାଥ। Hello friends, welcome to my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜିର ଦିନଟି ମୋର ଏମିତି କିଛି ଷ୍ଟାର୍ଟ ହେଉଛି। ଏଇଠି ମୁଁ ଭିଡ଼ିଓ କରୁଥିବା ଟାଇମ୍ରେ ବ୍ୟାକଗ୍ରାଉଣ୍ଡରେ ମୋର ହଜବ୍ୟାଣ୍ଡଙ୍କ ଫଟୋ ପଳେଇ ଆସିଲା, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଏଇଟା ହେଲା ଗୋଟେ ତାଙ୍କର ସିଙ୍ଗଲ ଫଟୋ ଆଉ ଆମ ଦୁଇ ଜଣଙ୍କର ବି ଗୋଟେ ଫଟୋ ଏଇଠି ଲଗା ହେଇଛି। ଏଇଠି ଆପଣମାନେ ଦେଖି ନିଅନ୍ତୁ। ତାପରେ ସବୁ କାମ ସାରିକି ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ମୋର ଦିନଟି ଏଇଠୁ ଆରମ୍ଭ ହୁଏ। ମୁଁ ଯାଇକି ଫାଷ୍ଟ ଠାକୁର ପୂଜା କରିଦିଏ। ଆଉ ଏଇଠି ପୂଜା କରିବା ସମୟରେ ଆୟୁଷର ଦୁଷ୍ଟାମି, ବାବରେ! ତାକୁ ଗୋଟେ ଧୂପକାଠି ଦେଇଥିଲି ଲଗେଇକି, ସେ ସେଟାକୁ ଲିଭେଇ ଦେଲା। ତାପରେ ସେ ଖାଇ ପିଇକି ଚାଲିଲା ଟିକେ ବୁଲିବା ପାଇଁ। ଆମର ତଳ ଘରେ ଆଉ ଜଣେ ଫ୍ୟାମିଲି ରହୁଛନ୍ତି, ସେ ତାଙ୍କ ଘରକୁ ପ୍ରାୟ ବେଳେ ଯାଏ। ତ ସେ ନିଜେ ନିଜେ ଚାଲି ଚାଲି ଏବେ ପଳାଉଛି। ତାପରେ ଏଇଠି ଆୟୁଷ ପାଇଁ ମୁଁ କ୍ଷୀରକୁ ଫୁଟେଇକି ଥଣ୍ଡା କରିଦେଇଥିଲି, ସେ ପିଇବ ବୋଲି। ଆଉ ଏଇଠି ଦେଖନ୍ତୁ, କିଛି ଜିନିଷ ଆମର ଘର ପାଇଁ ଆସିବାର ଥିଲା। ତ ଏଇ ଜିନିଷ ଗୁଡ଼ାକ ମୋ ହଜବ୍ୟାଣ୍ଡ ସକାଳୁ ସକାଳୁ ଆସିକି ମୋତେ ଦେଇକି କଲେଜ ଗଲେ। ବିସ୍କିଟ୍ ସରିଯାଇଥିଲା, ତ ବିସ୍କିଟ୍ ଆଣିଦେଇଥିଲେ। ଘରେ ଚିନି ବି ସରିଯାଇଥିଲା ଆଉ ଲଙ୍କାଗୁଣ୍ଡ ନଥିଲା। ଏସବୁ ଜିନିଷ ମୋତେ ସକାଳୁ ସକାଳୁ ସେ ଦେଇକି ଗଲେ। ଆଉ ତାପରେ ମୁଁ ପଳେଇ ଆସିଥିଲି କିଚେନକୁ ରୋଷେଇ ସାରିବା ପାଇଁ। ତ ଏଇଠି ମୁଁ ଫାଷ୍ଟ ଡାଲି ବସାଇ ଦେଇଥିଲି। ଡାଲି ବସେଇଲା ପରେ ଏଠି ସିଟି ପଳେଇ ଆସିଥିଲା। ତାପରେ ଡାଲି କରିବା ମଧ୍ୟରେ ମଧ୍ୟ ଆୟୁଷ ବି ପଳେଇ ଆସିଥିଲା। ତ ସେ ମୋତେ ଟାଣି ଟାଣିକା ନେଉଥିଲା ଆର ରୁମ୍କୁ ଟିଭି ଲଗେଇବା ପାଇଁ। ଦେଖିଲେ ତ, ସେ କେତେ ଏବେ ଶିଖିଲାଣି। ମାନେ ସେ ନିଜେ ଏବେ ଚେୟାରକୁ ଧରିକି ଟାଣିକି ଆଣିଲା, ସେଠି ବସିବ। ଆଉ ମୋତେ କହିଲା, "ମାମା, ଟିଭି ଲଗା।" ମୁଁ କହିଲି, "ଠିକ୍ ଅଛି।" ତାପରେ ସେ କହିଲା ପୁଣି, "ମୋତେ ନାଟୁ ନାଟୁ ଲଗେଇଦେ, ମୁଁ ନାଟୁ ନାଟୁରେ ଡ୍ୟାନ୍ସ କରିବି।" ଆଉ ଏଠି ଦେଖନ୍ତୁ ଆପଣମାନେ ତାର ଡ୍ୟାନ୍ସ। ଆପଣମାନେ ଏବେ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ା ମୁଁ ସବୁ ଗାଧୋଇବା ପୂର୍ବରୁ ସାରି ଦେଇଥିଲି। ଘରକୁ ଟିକେ ପୋଛା ମାରିବାର ଥିଲା, ତ ଜଲ୍ଦି ଉଠିକି ଘର ଝାଡ଼ୁ କରିକି ଗାଧୋଇବା ପୂର୍ବରୁ ଘର ପୋଛା ମାରି ଦେଇଥିଲି। ତାପରେ ଏଇଠି ରୋଷେଇରେ ମୁଁ ଆପଣମାନଙ୍କୁ ଦେଖାଉଛି, ଡାଲି କରିଥିଲି। ଡାଲିରେ କଖାରୁ, ଅମୃତଭଣ୍ଡା ଏସବୁ ପକେଇକି ଡାଲି କରିଥିଲି। ଯେହେତୁ ପୁଅ ଖାଇବ ନା, ତ ଭେଜିଟେବଲ୍ସ ପଡ଼ିଲେ ଭଲ ତା ଦେହ ପାଇଁ। ଆଉ ଏଠି ଭାତ ବି ହେଇ ଆସିଲାଣି। ଭାତ ଡାଲି କରିଦେଇଥିଲି ଆଉ ତା ସାଙ୍ଗରେ ପୋଟଳ ଆଳୁ ଟିକେ ଭାଜି ଦେଇଥିଲି। ଆଉ ଆୟୁଷକୁ ସେଇ ଟାଇମ୍ରେ ପୁଣି ଭୋକ ଲାଗିଲା। ସେ ଆସିକି ମୋତେ କହୁଛି, "ମାମା, କ'ଣ ଖାଇବି?" ମୁଁ କହିଲି, "ଫ୍ରିଜ୍ରେ ଅଛି, ଦେଖ କ'ଣ ଖାଇବୁ।" ତାପରେ ସେ ନିଜେ ଫ୍ରିଜ୍ ଖୋଲିକି କେକ୍ ଆଣିକି ତାର ଟିକେ ଖାଉଥିଲା ସେଠି। ଘରକୁ କେକ୍ ଆସିଲେ ଯେତିକ କ୍ରିମ୍ ଥିବ ସବୁ ତାର। ତାପରେ ଏଇଠି ପୋଟଳକୁ ମୁଁ କାଟି ଦେଇଥିଲି। ଏବେ ପୋଟଳ ଭଜା ବି ହେଇଗଲା ଆମର। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ବାଲକୋନିରେ କେତେ ସାରା ପ୍ୟାଣ୍ଟ ସାର୍ଟ ଶୁଖିଛି। ଆଜି ଟିକେ ଅଧିକା ପ୍ୟାଣ୍ଟ ସାର୍ଟ ବାହାରିଛି। ଆଉ ୱେଦର କିଛି ଏମିତି ଥିଲା, ଖରା ବି କାଟୁଥିଲା, ତ ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ସବୁ ଶୁଖିଯିବ। ତାପରେ ଆୟୁଷ ଏଠି ଖାଇ ଦେଇକି ଆସିକି ପୁଣି ବସିକି ଟିକେ ଟିଭି ଦେଖୁଥିଲା। ତାପରେ ଦେଖନ୍ତୁ, ମୁଁ ଏବେ ଟିଭିଟା କାଟିଦେଲି ବୋଲି ଆୟୁଷର ଦେଖିବେ ଏବେ କି କାନ୍ଦ, ସେ ଏବେ ଖାଲି ଡେଇଁବ। ମୁଁ କାଟିଦେଲି ଏବେ ଟିଭିଟା, ଦେଖନ୍ତୁ ସେ ଏବେ ଏତେ ଜୋର ସେ କାନ୍ଦିବ, ମାନେ ମୋତେ ପୁରା ବାୟା କରିଦେବ। ତାପରେ ଏଇଠି ଏତେ କାମ କରିବା ଭିତରେ ନିଜକୁ ଟିକେ ଟାଇମ୍ ଦେଇ ହେଉନି, ତ ମୋତେ ଟିକେ ଶୋଷ ଲାଗିଲା, ମୁଁ ଚାଲିଲି ପାଣି ପିଇବା ପାଇଁ। ତାପରେ ପୁଣି ଏଇଠି ଏତେ କାମ କରୁ କରୁକା ସବୁ ଏଇଠି ଭଜା ବି କମ୍ପ୍ଲିଟ୍ ହେଇଯାଇଥିଲା, ଭାତ ବି ରେଡ଼ି, ଡାଲି ବି ଏଇଠି ରେଡ଼ି ହେଇଯାଇଥିଲା, ଭଜା ବି ରେଡ଼ି ହେଇଯାଇଥିଲା। ଆୟୁଷ, ତୁ କ'ଣ ପାଇଁ କାନ୍ଦୁଥିଲୁ ବାବା? ମାମା କ'ଣ କଲେ ତୋ ସହିତ, କହିଦେ ଟିକେ। ଆୟୁଷ ଆକ୍ଚୁଆଲି ଟିଭି ଦେଖୁଥିଲା। ମୁଁ ଟିଭି କ'ଣ ପାଇଁ ବନ୍ଦ କରିଦେଲି ବୋଲି ଆୟୁଷ କାନ୍ଦୁଛି। କ'ଣ ଲଗେଇବି ଆଉ? ଟିଭି ସଦାବେଳେ ଦେଖିଲେ ଆଖି ଖରାପ ହବ। ତୁ ଟିଭି ଯଦି ସଦାବେଳେ ଦେଖିବୁନି, ତାହେଲେ ଏଇ ଆଖି ଖରାପ ହେଇଯିବ। ଆଚ୍ଛା ଶୁଣୁ, ତୁ ଜଲ୍ଦି ଜଲ୍ଦି ଗାଧେଇ ପଡ଼, ଖାଇଦେ, ତାପରେ ମୁଁ ଟିଭି ଲଗେଇଦେବି, ହେଲା? ମୋ ପୁଅ ସେଠୁ ବସିକି ଟିଭି ଦେଖିବ। ନାଇଁ, ଦେଖି କେତେ ଖରା ହଉଛି ରେ ବାବା। ଦେଖିଲୁ, ପିଲାମାନେ ସମସ୍ତେ ଛତା ଧରିକି ଯାଉଛନ୍ତି। ତୁ ଯିବୁ? ଯିବୁ କି ତୁ? ତୁ ଯିବୁ କି? ଏଇଟା କିଏ? ହସ୍ତି ଟିକେ। ତାପରେ ଏଇଠି ବାବୁଙ୍କୁ କେତେ ବୁଝେଇବା ପରେ ସେ ଯାଇକି ଗାଧେଇକି ଆସିକି ଠାକୁରଙ୍କୁ ନମ ନମ କରିଦେଲେ।
ସ୍ୱୟଂକୁ ମୁଁ ଖାଇବା ବାଢ଼ିକି ଦେଲି, କହିଲି ଆସେ ଖାଇଦେବୁ। ସେ ଦେଖନ୍ତୁ ନ ଖାଇକି କେମିତି ଭାତ ରାଗରେ ସବୁ ଖେଳୁଛି। ହଉ ଦେଖି, ତୁ ନିଜେ ନିଜେ ଖାଇଦେଲୁ। କ'ଣ ହେଲା ଭାତ? ଆଜ୍ଞା। ହାତ ଧୋଇ ହବୁ, ଯା ଧୋଇ ହବୁ। ତୁ ନିଜେ। ମାନେ ସକାଳୁ ଉଠିକି ଦିନ ସାରା ଯେତେ କାମ କରିଲେ ବାଧିବନି, କିନ୍ତୁ ଏଇ ଛୁଆମାନଙ୍କୁ ଖୋଇବାଟା ଅଧିକା ବାଧୁଛି। ମାନେ ଏତେ ଟାଇମ୍ ଲାଗୁଛି ସେମାନଙ୍କୁ ଖୋଇବା ପାଇଁ। ମୋତେ ତ ପୁରା ଅଧଘଣ୍ଟେ ଲାଗିଯାଏ ଆକୁ ଖୋଇବା ପାଇଁ। ହେଲେ ବି ବାବୁ ଟିକେ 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 ଖାଉଥିବେ। ତୁ ଏଇଟା କୁଆଡ଼େ ପୁଣି ଧରିକି ଆସିଲୁ? ହଁ, ତୁ ଏତେ ଆଉ ନଟଙ୍କି ଦେଖାନି, ଏଇଟା ଆସେ ବସ, ମୁଁ ଖୋଇଦେବି ଜଲ୍ଦି। ତାର ଯେତେବେଳେ ଆକ୍ଚୁଆଲି ଖାଇବା ପାଳି ପଡ଼ିବ, ସେ ଗୋଟେ ବାହାନା ଦେଖେଇବ, ମାନେ ବାହାରକୁ ପଳେଇବ, ନହେଲେ କହିବ ମୋ ପାଇଁ ଏଇଟା ଆଣେ, ସେଇଟା ଆଣେ, ଯେମିତି ଖାଇବନି। ପୁଣି ଏଠି ବାଟଟା ବନ୍ଦ କରିଦେଲା। ଏଇ, ତୁ ବାଟଟା କଣ ପାଇଁ ବନ୍ଦ କରୁଛୁ କିରେ? ଓ ବସ ଏଠି। ବାହାନା ଖାଲି ଦେଖଉଛି। ସବୁ ବାହାନା ଦେଖେଇଲାଣି। ଭାତ ଥଣ୍ଡା ହେଲାଣି, ଗୋଟେ ବାଟଟା ଖୋଲି ଦେ। ଏମିତି ହଉଛି ଯେ। ତୁ ଯଦି ନ ଖାଇବୁ ଠିକ ସେ, ତାହେଲେ ସେକଟୁ ଗୋଟେ ବାୟା ଭୂତ ଆସିବ। ବାୟା ଭୂତ ଆସିକି ଆୟୁଷକୁ ସାଙ୍ଗେ ସାଙ୍ଗେ ଟେକି ନବ।
ମାମା।
ହୁଁ।
ମାମା କଟି ଦିବ୍ୟ ମାମା।
ଦୀପି ମାମା କଟି।
ମାମା ଦୀପି ବାଲା ଭୂତ କଟା।
ମାମା ଦୀପିକୁ ବାୟା ଭୂତ ନେଇଯିବ। ଆଉ ଆସୁକୁ ନବନି? ହଉ। ଇ ଗୁଡ୍ ବୟ। ଆଉ ପୋଟାଟୋ ଦେବି? ହଉ, ଆଉ ଆଣିବି ତ। ଏଇତିକ ଖାଇସାର, ତାପରେ ପୁଣି ଆଉ ନୂଆ ଆଣିଦେବି। ହଉ, ଏଇଥରକ ଖାଇଦେ, ଆଉ ଦେବିନି ଧ। ତ ଏଇଠି ବାବୁଙ୍କୁ ଏତେ ବୁଝେଇ ସୁଝେଇକି ଖୋଇବା ପରେ ସେ ଏତିକି ଖାଇଲେ, ଆଉ ପୋଟଳ ଗୁଡ଼ା ଛାଡ଼ିଗଲେ, ସେ ଖାଇଲେନି। ତ ଆଜିର ଦିନଟି ଆମ ମା ପୁଅଙ୍କର ଏମିତି କିଛି କଟିଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।